ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆମେ ଆଜି ବାହାରିଛୁ ନୌରା, ସିଡନୀଠୁ 3 hours, 3.5 hours ଡିଷ୍ଟାନ୍ସରେ ସେ ଜାଗାଟି। ତ ସାଟର୍ଡେ ସଣ୍ଡେ ଆମେ ସେଇଠି ସ୍ପେଣ୍ଡ କରିବୁ। ଆଉ କିଛି ଆମର ଫ୍ୟାମିଲି ଯାଇଛନ୍ତି, ଓଡ଼ିଆ ଫ୍ୟାମିଲି, ତାଙ୍କ ସହିତ। ତ ଆମର ପ୍ଲାନ୍ ଅଛି ସେଠି 2 ଡେଜ୍ ରହିବୁ ଆଉ ମଣ୍ଡେ ରିଟର୍ନ କରିବୁ। ତ ଆମେ 2 ଆୱାର୍ସ ଡ୍ରାଇଭ୍ କରିକି ଆସିକି ଗୋଟେ ଜାଗାରେ ପହଞ୍ଚିଛୁ। ଏଟା ହେଉଛି ଗୋଟେ ପେଟ୍ରୋଲ ପମ୍ପ। ତ ସେଠି ଆମେ କିଛି ସମୟ ରେଷ୍ଟ ନେବୁ, ଟିକେ କଫି ପିଇକି ପୁଣି ଆମେ ରେଷ୍ଟ ଡ୍ରାଇଭ୍ ଆମେ କରିବୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରେୟାନ ତାର କାର୍ ସିଟ୍ରେ ବସିଛି। ତ ଆମେ ସେଠି ତେଲ ପକେଇଲୁ। ତ ତା ଭିତରେ ଯାଇକି ଆମକୁ ବିଲ୍ ପେମେଣ୍ଟ କରିବାକୁ ପଡ଼ିବ। ତ ତା ଭିତରେ ସବୁ ଖାଇବା ଜିନିଷ ବି ଅଛି, ଟିକେ ସ୍ନାକ୍ସ, କଫି ଆଉ ୱାସରୁମ୍। ତ ଏଠି ଆରାମସେ ଯେଉଁମାନେ ଡ୍ରାଇଭ୍ କରନ୍ତି ଲଙ୍ଗ୍ ଡ୍ରାଇଭ୍, ତ ସେମାନେ ଏଇଠି କିଛି ସମୟ ରେଷ୍ଟ କରନ୍ତି, ପୁଣି ଡ୍ରାଇଭ୍ ଷ୍ଟାର୍ଟ କରନ୍ତି। ତ ସବୁ ଫ୍ୟାସିଲିଟି ଥାଏ ହାଇୱେ ସାଇଡ଼୍ରେ।
ଆମେ ଆସି ପହଞ୍ଚିଲା ବେଳକୁ ଅଲମୋଷ୍ଟ ନାଇଟ୍ ହେଇଯାଇଥିଲା, 8 ଓ କ୍ଲକ୍ ପାଖାପାଖି। ତ ରାତିରେ ତ କିଛି ଜଣା ପଡ଼ୁନଥିଲା କେଉଁ ଭଳିଆ ଜାଗା। ତ ତାପରେ ପିଲାମାନେ ସବୁ ଟାୟାର୍ଡ଼ ହେଇଯାଇଥିଲେ। ତ ସେମାନେ ଡିନର୍ କରିକି ଶୋଇଗଲା ପରେ ଆମେମାନେ ସବୁ ମିଶିକି ଗେମ୍ ଖେଳୁଥିଲୁ। ତ ଗେମ୍ର ନାମ ଥିଲା, ତ ଆମେ ଗୋଟେ ଫିଲ୍ମର ନାଁ କହିବୁ, ତ ବାକି ସମସ୍ତେ ସେ ଫିଲ୍ମର ନାଁଟାକୁ ଗେସ୍ କରିବେ, ଜଣେ ଆକ୍ଟିଂ କରିକି ଜଣେଇବ। ତ ବହୁତ ମଜା ଥିଲା ଏଇ ଗେମ୍ଟା ଆଉ ସମସ୍ତେ ବହୁତ ଆମେ ଏନ୍ଜୟ କରିଥିଲୁ ଏଇ ଗେମ୍ଟିକୁ। ସବୁଠୁ କମେଡ଼ି ଥିଲା ମୋ ହଜବେଣ୍ଡଙ୍କର ଆକ୍ଟିଂ। ତ ଫିଲ୍ମର ନାଁ ଯାହା ବି ହଉ, ତାଙ୍କର ଆକ୍ଟିଂ ସବୁ ଇଏରେ ଗୋଟେ ପ୍ରକାର ଥିଲା। ତ ଯେଉଁମାନେ ତାଙ୍କର ଆକ୍ଟିଂକୁ ଦେଖିକି ଫିଲ୍ମର ନାଁ ଗେସ୍ କରିବେ, ବହୁତ ଡିଫିକଲ୍ଟ ଥିବା, ବଟ୍ ଫାଇନାଲି ସେମାନେ ଗେସ୍ କରିକି କହିପାରିଥିଲେ ଫିଲ୍ମର ନାଁ। ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା। ନାଇଟ୍ରେ ତ କିଛି ଭ୍ୟୁ ଜଣାପଡ଼ୁନଥିଲା, ବଟ୍ ନେକ୍ସଟ ଡେ ମର୍ଣ୍ଣିଂରେ ଯେତେବେଳେ ଆମେ ଦେଖିଲୁ, ତ ଜାଗାଟା ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ମାନେ ମନଲୋଭା ହେଇଥିଲା ଜାଗାଟି। ଆଉ ୟାର ନାଁ ହେଉଛି ବାଲି ହଟ୍ସ, ଯେଉଁଟାକି ଅଷ୍ଟ୍ରେଲିଆରେ ବାଲି ର ମଜା ନେବା ପାଇଁ ବାଲିର ଆଟମୋସ୍ଫିୟର, ବାଲିର ଥିମ୍ ୱାଇଜ୍ ଏ ଘରଟି ହେଇଥିଲା। ଆଉ ଆପଣ ଦେଖୁଛନ୍ତି ପୁରା କଦଳୀ ବଣ, ବୁଦା ଆଉ ଘର ଗୁଡ଼ା ବି ବାଲିର ଯେଉଁ ଭଳିଆ ଘର ଦେଖିବାକୁ ମିଳେ ସେଇଭଳିଆ ହେଇଥିଲା ଆଉ ବହୁତ ସୁନ୍ଦର ଥିଲା ଭ୍ୟୁଟା।
Good morning. ତ ଏବେ ଏଠି ମର୍ଣ୍ଣିଂ ହେଇଛି 7 ଓ କ୍ଲକ୍। ଆମେ 6 ଓ କ୍ଲକ୍ରୁ ଉଠିକି ଏପଟେ ବୁଲୁଛୁ। ତ ଏଠି ସିଡନୀରେ ଏବେ ଟିକେ ଥଣ୍ଡା ନଥିବ, ଗରମ ଲାଗିବ, ବଟ୍ ଏଇ ଜାଗାଟାରେ ଟିକେ ଥଣ୍ଡା ଅଛି ମର୍ଣ୍ଣିଂରେ ଆଉ ଭଲ ଲାଗୁଛି। ଆଉ ଏଇ ଜାଗାଟାର ନାଁ ହେଲା, ପ୍ରପର୍ଟି ନାଁ ହେଲା ବାଲି ହଟ୍ସ, ମାନେ ଏଇ ରିସର୍ଟର ନାଁଟା ହେଲା ବାଲି ହଟ୍ସ ପ୍ରପର୍ଟି। ତ ମୁଁ ଭାବିଲି ଏଇଟା ବାଲି ହଟ୍ସ କ'ଣ ପାଇଁ ରଖାହେଇଛି, ବଟ୍ ତାକୁ ଜଣାପଡ଼ିଲା ଯେ ଏଇଟା ବାଲି ଭଳିଆ ଏଇ ଜାଗାଟା ହେଇଛି। ମାନେ ତାର ଘର ଗୁଡ଼ା ଦେଖନ୍ତୁ, ବାଲି ଭଳିଆ ହେଇଛି, ବାଲିର ନେଚର୍ ହିସାବରେ ହେଇଛି। ଆଉ ଏଣ୍ଟ୍ରି କରୁ କରୁ ଗୋଟେ ବୁଦ୍ଧାଙ୍କର ବହୁତ ଭଲ ଷ୍ଟାଚ୍ୟୁଟେ ଏଠି ମିଳିଲା, ଯେଉଁଟାକି ବାଲି ହେଲା, ଥାଇ ହେଲା, ସେପଟେ ଆପଣ ଦେଖିବାକୁ ପାଇବେ। ତ ଏଣ୍ଟ୍ରିରେ ବାଲି ମାନେ ଭଳିଆ ଏଠି ଗୋଟେ ବୁଦ୍ଧା ଷ୍ଟେଜ୍ ହେଇଛି। ସେପଟେ ଦେଖନ୍ତୁ, ଘରର ଡିଜାଇନ୍ ସେଇଭଳିଆ ସବୁ ହେଇଛି। ଦେଖନ୍ତୁ, ପୁରା କଦଳୀ ବଣ ସେପଟେ ଦେଖନ୍ତୁ କେମିତି ହେଇଛି। ବହୁତ ସୁନ୍ଦର ଜାଗା। ତ ଏବେ ତ ମର୍ଣ୍ଣିଂ ହେଲା, ତ ଦେଖିବା ଆଜି ଦିନରେ ଆମର କ'ଣ ଆକ୍ଟିଭିଟି ହେଉଛି। ତ ମର୍ଣ୍ଣିଂରେ ପ୍ଲାନ୍ ହେଲା କି ସମସ୍ତେ ସୁଇମିଂ ପୁଲ୍କୁ ଯିବେ। ତ ସେଥିପାଇଁ କିଛି ସେମାନେ ସୁଇମିଂ ପୁଲ୍ କ୍ଲିନ୍ କରୁଥିଲେ। ତ କିଚେନ୍ ଏରିଆରେ ଆଉ କିଛି ଫ୍ରେଣ୍ଡ ସେମାନେ ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ, ଚା ସେଗୁଡ଼ା ସବୁ ବନା ହେଉଥିଲା। ତ ଗ୍ରୁପ୍ରେ ଆସିଲେ ଏଇଟା ସବୁଠୁ ମଜାଦାର ଥାଏ, ପିକନିକ୍ ଭଳିଆ ସମସ୍ତେ ମିଶିକି ରହିବା, ଖାଇବା, ତା'ର ମଜା ପୁରା ଅଲଗା। ତ ଆମେ ସମସ୍ତେ ସେଇ ମୋମେଣ୍ଟ ଏନ୍ଜୟ କରୁଥିଲୁ। ପିଲାମାନେ ସ୍ପେଶାଲି ବହୁତ ଏନ୍ଜୟ କରୁଥିଲେ, because ସେମାନଙ୍କର ସବୁ ଗ୍ରୁପ୍ ହେଇକି ସାଙ୍ଗମାନେ ମିଳିଗଲେ, ତ ସେମାନେ ବହୁତ ଭଲକି ଏନ୍ଜୟ କରୁଥିଲେ। ତ ତାପରେ ଆମେ ସବୁ ବ୍ରେକଫାଷ୍ଟ କରିକି ରେଡ଼ି ହେଲୁ ସୁଇମିଂ ପୁଲ୍କୁ ଯିବା ପାଇଁ।
କାଇଁ ନାହିଁ।
ଭିତରେ ବସୁ ବସୁ ନାଇଁ କରୁଛୁ। ଧ୍ରୁବ, ପାଣି ବୋତଲ।
What is this?
Hey.
What?
କଣ ହେଲା? ତା ଭିତରେ ବସିବା ଟାଇମ୍ ଏବେ ଆଉ ଉଠାଇ ହବନି।
ବ୍ରେକଫାଷ୍ଟ ସାରିକି ଆମେ ସମସ୍ତେ ରେଡ଼ି ହେଇଯାଇଥିଲୁ ସୁଇମିଂ ପୁଲ୍କୁ ଯିବା ପାଇଁ। ଫାର୍ଷ୍ଟ ପିଲାମାନଙ୍କୁ ତାଙ୍କର ସୁଇମିଂ କଷ୍ଟ୍ୟୁମ୍ ପିନ୍ଧା ହେଇଥିଲା। ତାପରେ ତାଙ୍କୁ ଆମେ ସନସ୍କ୍ରିନ୍ ଲୋସନ୍ ସମସ୍ତେ ଲଗେଇକି ଯାଇଥିଲୁ, କାରଣ ଏଠି ବହୁତ ଟାଣ ଖରା ହୁଏ। ୱିଦାଉଟ୍ ସନସ୍କ୍ରିନ୍ ଲୋସନ୍ରେ ପୁରା ସ୍କିନ୍ ପୁରା ଜଳିଯିବ। ତ ପୁଲ୍ ଭିତରେ ବହୁତ ସୁନ୍ଦର ମଜା ଲାଗିଥିଲା। ପିଲାମାନେ ତ ସ୍ପେଶାଲି ବହୁତ ଏନ୍ଜୟ କଲେ ପୁଲ୍ ଭିତରେ। ଆଉ ବାହାରେ ଏତେ ଖରା ଗରମ ଥିଲା, ତ ପୁଲ୍ରେ ମାନେ ବୁଡ଼ିବା ଆଉ ଗାଧୋଇବାଟା ବହୁତ ମଜାଦାର ଥିଲା ସେଠି।
ଭାଇ, ମୁଁ ତଳେ ରଖିଛି ସାମାନ।
କାଢିଦେ, ଚଷମା କାଢିଦେ। ଏ ଦେଖେ, ଇଆଡ଼େ ଦେଖେ।
ପୁଲ୍ରେ ଆମେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଗେମ୍ ସବୁ ଖେଳିଥିଲୁ ପୁଲ୍ ଭିତରେ। ପିଲାମାନେ ସ୍ପେଶାଲି ସୁଇମିଂ କରିବା ଆଉ ବଡ଼ମାନେ ଆମେ ସବୁ ବଲ୍ରେ ଆମେ ଖେଳୁଥିଲୁ। ତ ସମସ୍ତେ ଆମେ ବହୁତ ଏନ୍ଜୟ କରିଛୁ, ଆପଣ ଦେଖିପାରୁଥିବେ। ତ ଆଫ୍ଟର ସୁଇମିଂ ଆମେ ସମସ୍ତେ ଲଞ୍ଚ କରିଥିଲୁ। ଲଞ୍ଚ ପରେ ଆମର ନେକ୍ସଟ ପ୍ଲାନ୍ ଥିଲା ବାହାରକୁ ବୁଲିଯିବା।
ଆଇଲା ଆଉ ଜଣେ, ଆଇଲା ଆଉ ଜଣେ, ଆଇଲା ଆଉ ଜଣେ, ଆଇଲା। ଦିଟା କେମିତି ଲାଗୁଛନ୍ତି ଦେଖ। ମତେ ଖୁସି ଲାଗିଲା। ସବୁ ମୁତିକି ପାଣି ଲୁଣିଆ କରିଦେଇଛନ୍ତି ବୋଧେ।
ତାପରେ ଆମେ ସେକେଣ୍ଡ ହାଫ୍ରେ ସମସ୍ତେ ରେଡ଼ି ହେଇଯାଇଥିଲୁ ବାହାରକୁ ବୁଲିଯିବା ପାଇଁ। ତ ଏଇଟା 4 ଦିନର ଟ୍ରିପ୍ ଥିଲା, ତ ଗୋଟେ ଭିଡ଼ିଓରେ ତ ସବୁ ଅପଲୋଡ଼ କରିହେବନି। ତ ମୁଁ ବହୁତ ଜଲ୍ଦି ଆପଣଙ୍କୁ ସେକେଣ୍ଡ ପାର୍ଟ ଅପଲୋଡ଼ କରିବି। ତ ସେଥିରେ ଆପଣ ଜାଣିବେ ଆମେ ସେକେଣ୍ଡ ହାଫ୍ରେ କ'ଣ କ'ଣ କଲୁ ଆଉ କ'ଣ କ'ଣ ଇଣ୍ଟରେଷ୍ଟିଂ ଜିନିଷ ସବୁ ଘଟିଲା। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ପୁଣି ଦେଖା ହେବ ଆଉ ଗୋଟିଏ ବ୍ଲଗ୍ରେ। Stay tune.